ଚାଲ ପେଟ ମାରିବା ଚ୍ୟାଲେଞ୍ଜ। ମୁଡ଼ଟା ଜମା ବି ଭଲ ଲାଗିଲାନି, ଆଉ ତାକୁ ମିସ୍ କରୁଛି ବହୁତ।
ଫାଇନାଲି ମୋ ପାଖରେ ଆସିଗଲା।
ମୋ ଗୁରୁ ସ୍ମୃତି ଥିଲେ ତ ମୁଁ ଏତେବେଳେ ବୋଧେ 12ଟା 15ଟା ମାରି ସାରନ୍ତି।
ହଉ ଦେଖିବା।
ନାଇଁ, ସିଏ ସ୍ମୃତି ଭାଇ ନାହାନ୍ତି ବୋଲି ୱେଟ୍ ମାରିବନି ବେଶୀ। ହଁ, ଯେତିକି ଯାହା ଗଲା ଗଲା 30ରେ।
ଅସୁବିଧା ହେଉଛି।
ସିଏ ଗାଣ୍ଡି ଫଟେଇ ଦଉଛନ୍ତି, ଏମିତି ମରଉଛନ୍ତି ବା, କୁହନି କୁହନି କୁହନି। ସୋଲ୍ଡରଟା ସେ ବାଇସେପ୍ ଭାବି ଦଉଛନ୍ତି।
କଣ ଚାଲିଛି କଣ?
କିଛି ନାହିଁ, କିଛି ନାହିଁ।
ଗପୁଛ କଣ? କେତେ ନେଲ?
15ଟା ବା।
15ଟା, 15ଟା।
ମାରିଲ ଦେଖି।
ମୁଁ ଠକେନି ଭାଇ।
ମୁଁ ଦେଖିଲି।
ଦେହ ଛୁଇଁବେ 15ଟା, ୟାଙ୍କ ଦେହ ଛୁଇଁଛି, 15ଟା ମାରିଛି।
ଶୁଖିଯିବ ବେ।
କାଲି ଯଦି ନ ଆସିଲି ଜାଣିବୁ ଯେ ନା ନା ଖାଇବା ମିଛ।
ମାର ମାର, ମୁଁ ଦେଖିବି।
ଆଉ ମାରିପାରିବେନି, 15ଟା ମାରିଦେବେ।
କେତେଟା ହେଇଛି ଦେଖିବା। ଚାଲ ଚାଲ ଚାଲ, ଆସ।
ଆରେ ଭାଇ, କହୁନ ଭାଇ, 15ଟା ମାରିଛି।
ଏରେ ଏରେ, ଥୋଇ ଦଉଛ ଡମ୍ବଲ କଣ? ଡମ୍ବଲ କଣ ଥୋଇ ଦଉଛ? ଯିବ ଏବେ, ଯିବ, ପୁରା ଯିବ। ମୁଁ ଦଉଛି।
ମୁଁ ଖୋଲିଦେଲି ଭାଇ ଏଇଟା।
ପିନ୍ଧ ପିନ୍ଧ, ମୁଁ ଧରିଛି, ତମେ ପିନ୍ଧ।
ଗୋଟେ କଥା କିନ୍ତୁ
ମୁଁ କହିଦେଲି ବୋଧେ ଜୋସରେ କହିଲି, ସେ ପୁରା ଜୋସକୁ ପଳେଇ ଆସିଲେ।
ଗୋଟେ କଥା କିନ୍ତୁ ସିମେଣ୍ଟ 12ଟା କହିଛନ୍ତି, 14ଟା ହେଲେ ମାରିବେ।
10ଟା ପଡ଼ିଲେ ବହୁତ ବଡ଼ କଥା।
ନା ନା ନା, 14।
ବାଟା ଯିବ, ବାଟା ଯିବ, 10ଟା ବାଟା ମାରିଥିଲ ବୋଧେ।
ହଁ, ତମେ ଠିଆ ହେଲେ ମାରିଦେଉଛି ଆଉ।
ହେଲା, ଗୋଡ଼ ତଳେ ରଖିବା।
ଭାଇ, ପିଲା ଚେଷ୍ଟ ପ୍ରେସ୍ 30ଟା କରିପାରୁନାହାନ୍ତି, 20ରେ 20ଟା ମାରୁଛନ୍ତି।
ରେଡ଼ି, ରେଷ୍ଟ। ନିଶ୍ୱାସ ନେବ, ନିଶ୍ୱାସ ନେବ, ରେଷ୍ଟ। ହାର୍ଟବିଟ୍ ନର୍ମାଲ ହବ। ଓକେ।
ଯିବା।
Whenever you are ready. Yes. Balance.
ମୁଁ ମାରିଦେଲି ନା ପରେ, ତା ପୂର୍ବରୁ ମାରିଦେଲି ତ ସେଇ ସାଇଡ଼ରେ ତମେ ଥାନ୍ତ, 15ଟା ବେଳେ ମାରିଦେଇଥାନ୍ତି।
ଆର ସେଟ୍ ଦେଖ।
ହଁ। କି ଲୋକ ଇଏ! ମତେ ଏଥର ସନ୍ଧ୍ୟାବେଳେ ଜିମ୍ ଆସିବାକୁ ପଡ଼ିବ। ସକାଳେ ହାଡ଼ ଗୋଟେ ଚୁନା କରିଦେବେ ମରି ମରି। ଆଉ ଏ ବିକେଇ ମ ବିକେଇ ଟିକେ ଶୁଣ ଟିକେ। ଏ ଭାଇ ମୋର, ନାଇଁ, ୟାଙ୍କୁ ଟିକେ ପବ୍ଲିକ ଇଏ ଭାଇ ମୋର ଏମିତି ଆସ୍ତେ କିନି ତେଲଟା ମାରିଦେବେ, ତାପରେ ଖସେଇ ଦେବେ।
ହଁ, କଣ?
କହିବେ ମତେ ଏଇନା କହିଲେ 15 ମାରିଛି, ତାଙ୍କୁ ଏଇ ସାଇଡ଼ରେ କହିବାରେ ସେ ମାନିରେ ଧରିକି ବସିଥିଲା।
ହଁ, ତମକୁ ଭଲ ଏଇଟା ଭାଇଚାରାର ଗୋଟେ ଭଲ ଫାଇଦା ଉଠେଇବା କଥା।
ହଁ, ଆଉ କଣ?
ତାକୁ ମୁଁ ତେଲ ମାରିଥିଲା ମୁଁ।
ସେଇଦିନ ଯୋଉ ଗୋଡ଼ ମରେଇଲେ।
ଶୁଣିଆ, ଶୁଣିଆ, ଶୁଣିଆ।
ଭାଇ ଭାଇ ଭାଇ, ସେଇଦିନ ଯୋଉ ଗୋଡ଼ ମରେଇଲ, ମୁଁ 2 ଦିନ ଝାଡ଼ା ଯାଇଥିଲି। ମୁଁ ଖୁସି ମୁଁ ସ୍ମୃତି ନାହାନ୍ତି ବୋଲି ମୁଁ ଠକି ଠକି ମାରିଦେବି।
ସେଦିନ କିଛି ହେଇନି।
ସିଏ ବାଙ୍ଗାଲୋର ଯାଇଥିଲେ, 2 ଦିନ ଖଣ୍ଡେ ବସି ପାରିଲିନି।
ସେଦିନ କିଛି ହେଇନି, କଣ 20ଟା ଲେଖା ମରେଇଲି।
ସ୍ମୃତି ଭାଇ, ଦେଖ, ତମେ ଏମିତି ଧର ଟିକେ। ତମେ ତ ଯାହା ମରଉଛ ମରଉଛ ଛାଡ଼, ତମେ ଏପଟ ଟିକେ ହେଲା ମୁଁ 10ଟା ମାରିଦେବି, 15ଟା କହିଦେବି।
एक्टिंग है।
ଚାଲ, ପେଟ ମାରିବା ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା।
ହଉ।
ଚାଲ, ଚ୍ୟାଲେଞ୍ଜ ହେଲା ଏମିତି ଏମିତି ମାରିବାର ଅଛି। 10 10 10 ତିନିଟା। ଫାର୍ଷ୍ଟ ଏମିତି।
ଓକେ।
ଏମିତି, ତାପରେ ଏମିତି, ତାପରେ ମୋର ପାଉନି। ହଉ, ଏ ଦୁଇଟା ହିଁ କରିବା ହେଲା, 10 10। ଦେଖିବା। ପେଟ ମାରିଦେଇ ପଳେଇବା। ଆଉ ଦୁଇ ସେଟ୍ ମାରିଦେବା, କମ୍ପ୍ଲିଟ୍ ହେଇଯିବ।
କୋଉଟା ଅଛି? ଫାଇନାଲି ମୁଁ କାକରା ପାଖକୁ ଆସିଗଲି। ଏଇଟା ନେବି।
ଏଇଟା?
ଏଇଟା ଖାଇବି ଆଉ ନେବି। ହଁ, ଏଇଟା ଖାଇବି ଆଉ ନେବି।
ସିଙ୍ଗଡ଼ା ଫିଙ୍ଗଡ଼ା କିଛି ଖାଇବୁ?
ହଁ।
ସିଙ୍ଗଡ଼ା।
ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଛେନା ଖାଇବୁ?
ଯାହା ଦେଲେ ମୁଁ ତାହା ଖାଇଦେବି।
ଠିକ୍ ଅଛି।
ଆରେ, ନାଲି ହେଲୁ ତୁ। ହଁ।
ଫାଇନାଲି ମୋ କାକରା ଆସିଗଲା। ଏଇଠି ଗୋଟେ କେତେ ଆଶାରେ ଥିଲି ଖାଇବି ବୋଲିକି, ଆଜି ଖାଉଛି ମୁଁ କାକରା ଆଉ ଗୋଟେ ଆଳୁଚପ। ଆଉ ଏଇଟା କ'ଣ କୁହନ୍ତି? ଘୁଗୁନି।
ଘୁଗୁନି ଛୁଆ ଘୁଗୁ ଏଇଟା କ'ଣ କୁହନ୍ତି ବି ଜାଣିନୁ।
ଆମ ଏଇଟା ଚଣା ତରକାରୀ କୁହନ୍ତି ନା।
ଆମ ପଟେ ଘୁଗୁନି।
ତ ମୁଁ ଖାଇବି ଆଉ ଘରକୁ ନେଇକି ବି ଯିବି। ଛୁଆମାନେ ଅଛନ୍ତି।
This really happening? I can't be too sure, but one day I'll be yours.
ଖାଇଲୁ, ମନ ଶାନ୍ତି କଲୁ। କାକରା କେମିତି ଲାଗିଲା ଛତିଆର?
ଫେମସ୍।
Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening?
ତ ସକାଳୁ ତ ଜିମ୍ ବି ଦେଖିଥିବେ। ଜିମ୍ରୁ ବାହାରିକି ଆସିକି କ'ଣ କାମ ଥିଲା ମୋର ସବୁ, ଯାହା କାମ ଥିଲା ସବୁ ସାରିଦେଲି। ମୁଡ଼ଟା ଜମା ବି ଭଲ ଲାଗିଲାନି, ଆଉ ଘରେ ରହିଲିନି, ମୁଁ ପଳେଇ ଆସିଲି ବାହାରିକି ଟିକେ ମୋ ଶାନ୍ତି ଜାଗାକୁ, ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ। ତ ଆସିଛି, ମନ କ'ଣ ପାଇଁ ଭଲ ଲାଗୁନି କ'ଣ ନାହିଁ ସେଟା ମୁଁ କହୁଛି, ଟିକେ ଆଗକୁ ଟିକେ କହୁଛି। ତ କାମ ବି ମୁଁ ଅଧାରୁ ଛାଡ଼ିକି ପଳେଇ ଆସିଲି। ମୁଁ କହିଲି ଆଉ ମୁଡ଼୍ ହେଉନି, କିଛି ନାହିଁ। ମନ ଭଲ ଥିଲେ ସିନା କେଉଁ କାମରେ ମନ ଲାଗିବ କି ସେ କାମ କରିବାକୁ ଇଚ୍ଛା ହେବ। ତ ମୁଁ ବି ଆଉ ପାରିଲିନି, ମୁଁ ବାହାରିକି ପଳେଇ ଆସିଲି। ମୁଁ କହିଲି ଆଉ କାମ କରିପାରିବିନି କହିକି ପଳେଇ ଆସିଲି। ପଳେଇ ଆସିକି ମୁଁ କହିଲି ଟିକେ ବସିବି ଏଠି ଶାନ୍ତି ଜାଗାରେ, ଶାନ୍ତିରେ ଟିକେ ବସିବି, ମାଇଣ୍ଡଟା ଟିକେ ଶାନ୍ତି ହେଲା, ଆରାମସେ ବାହାରିକି ଯିବି ବୋଲି। ତ ନିକିର ଭିଡ଼ିଓ ତ ଦେଖିଥିବେ, ସେ ତାଙ୍କ ଗାଁକୁ ଯାଇଛି। ତାଙ୍କ ଗାଁରେ କ'ଣ ଏନ୍ଜୟ କରୁଛି, କ'ଣ ଯାଇଛି ବୁଲିବାକୁ। କହିଲା ଆଉ ବହୁତ ଦିନ ହେଲା ଯାଇନି, ମୁଁ ଯାଉଛି ଗାଁକୁ, ବୁଲାବୁଲି କରି ଟିକେ ଆସିବି। ମୁଁ କହିଲି ଠିକ୍ ଅଛି ଯା। ସେ ଯାଇଛି ଗାଁକୁ କଟକରୁ। ମୁଁ ଭୁବନେଶ୍ୱରରେ ରୁହେ, ସେ କଟକରେ ରୁହେ, ତା ଡ୍ୟୁଟି ଫ୍ୟୁଟି କରେ, କିନ୍ତୁ ଲାଗେ ପାଖରେ ହିଁ ଅଛି ବୋଲି। ଆଉ କଟକରୁ ତାଙ୍କ ଗାଁକୁ ଯାଇଛି, ଯେମିତି ମୋତେ ଲାଗୁଛି କେଉଁଠି ମୋଠୁ ବହୁତ ଦୂରକୁ ପଳେଇଛି, ମୋତେ ଏମିତି ହିଁ ଫିଲ୍ ହେଉଛି। ତ ହଜିଲା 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 ହଜିଲା, କ'ଣଟା ହଜିଯାଇଛି, କ'ଣଟା ହଜିଯାଇଛି, ଏମିତି ହିଁ ମନ ଖାଲି ହେଉଛି, ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱରେ ଚାଲିଛି। ତାକୁ ମୁଁ ମିସ୍ କରିଛି ବହୁତ। କଥାବାର୍ତ୍ତା ତ ଫୋନ୍ କରିଥିଲା, କଥାବାର୍ତ୍ତା ହେଇଥିଲି, କିନ୍ତୁ ଲାଗୁଛି କି ହୃଦୟ ପାଖ ଜିନିଷ ଟିକେ ଦୂରକୁ ପଳେଇଛି, ଏମିତି ହିଁ ଫିଲ୍ ହେଉଛି ମୋତେ। ମନଟା ସେଇଥିପାଇଁ ଜମା ଭଲ ଲାଗୁନି।
ଆଉ ସିଏ ବି ଯିବ, ଆଉ କେତେ ଏକା କେତେ ବୋରିଂ ହେବ ରୁମ୍ରେ କହିକି ଟିକେ ଛୁଟି ନେଇକି, ତା ଡ୍ୟୁଟି ସେ ଛୁଟି ନେଇକି ଯାଇଛି ହେରି, କଟକ ଯାଇଛି। ଆଉ ରହିଲା ଆମର ଏଇଠିକାର ଭ୍ୟୁ ଟିକେ ଦେଖନ୍ତୁ, ଶାନ୍ତି ସ୍ତୂପ ଜାଗା ଏଇଟା। ଏଇଠି ଆମର ଆଉ ଗୋଟେ ଆଲବମ୍ ଆସୁଛି, ଆଲବମ୍ ମିନ୍ସ ସର୍ଟ ଫିଲ୍ମ ଆସୁଛି, ବହୁତ ଜଲ୍ଦି ଆସୁଛି ଆଉ ଗୋଟେ, ସେଇଟା ଦେଖିବେ। ଆଉ ମୁଁ ତ ବ୍ଲଗ୍ରେ ବେଶୀ କିଛି ନାହିଁ, ବାସ୍ ସକାଳେ ଯାହା ଜିମ୍ରେ ଯାଇଥିଲି ସେଇଠିକି ଯାହା କରିଥିଲି ଭିଡ଼ିଓ। ତାପରେ ଏବେ ଟିକେ ଫ୍ରି ହେଲି, ଫ୍ରି ହେଲେ ଏବେ ଟିକେ ଭିଡ଼ିଓ କରିଦେଉଛି। ଆଉ ସେ ସନ୍ଧ୍ୟାବେଳକୁ କ'ଣ ଯଦି କୁଆଡ଼େ ଯଦି କ'ଣ ଗଲି କି କ'ଣ ଯାହା ବି କଲି, ମୁଁ ସେଇଟା ବି ଦେଖିବାକୁ ଟ୍ରାଏ କରିବି। ତ ଏବେ ଟିକେ ଶାନ୍ତିରେ ବସିବି ଏଇଠି।
ଅଖା ଟାଇପ୍ ଗୋଟେ ଅଛି, ସେଇଥିରେ ନବ ଆଉ।
ହଁ ଯେ ଭାଇ, ଯେମିତି ନହେଲେ ଯେଉଁ ଛିଟକି ଯିବ ବାଟରେ ଗଲା, ତାକୁ ଆଉ ଧରିବାଟା ମୁସ୍କିଲ ହେଇଯିବ।
ଏ ଦେଖୁନ, ସେ ପାଣି ପାଖରେ ଧରୁଛ।
ପାଣି ପାଖରେ ଏଇ ଜାଗା ଯେମିତିଆ ଜାଗାରେ ଧରା ହେଇଥିବ, ସେ ହଲିଲେ ବି ଫସିବ।
ହଁ, ମୁଣ୍ଡଟା।
କେତେ ହବ ଭାଇ ଏଇଟା?
500।
ଆଜି କାହିଁ ବେଶୀ ବଡ଼ ମାଛ ପଡ଼ୁନି ବୋଧେ, ସବୁ ଛୋଟ ଛୋଟ ମାଛ ଗୁଡ଼ା।
ନରମ ପିଆଜି ଆଉ ବାଡ଼ିଆ ପିଆଜି ଆଉ।
ଆଜି ଆଉ ଥରେ ତେଲ ଜିନିଷ କେତେ ଦିନ ପରେ ଖାଉଛି, ଏଇନା ଲାଷ୍ଟ ଖାଇଥିଲି।
ଏଇଠି ଦୋକାନ ଲାଷ୍ଟ ଖାଇଥିଲେ।
ହଁ, ଏଇ ଦୋକାନ ଲାଷ୍ଟ ଖାଇଥିଲି।
ସେଦିନ ଭିଡ଼ିଓ କରିଥିଲେ।
ଆଉ ଥରେ ଆଜି ଖାଇଦେବା ଟିକେ। ଆଉ ଭାଇ, ଏଇଟା ଦେଇଦିଅ, ପିଆଜି ବାହାରିଲେ ଡାକିବ ଆଉ।
ତରକାରୀ ଦେଇଦିଅ।
ଏଇଟା ଗୁଣ୍ଡ କରିଦେଲେ ଭଲ ହେଇଥାନ୍ତା।
ଖାଇବା ରେଡ଼ି।
ଖାଇବା ରେଡ଼ି ତ କହୁଛୁ, ଛାଡ଼, ଏଇଠି ଖାଇବି, କାଲି ସକାଳେ ପେଟ ଅଧଘଣ୍ଟା ଘଣ୍ଟାଟେ ମାରିବି।
ଯାଇଥିଲି ଇଏ ଯେ କ'ଣ କହିଲ, ନାଣ୍ଡି ବଗୁଲି ପାଇଁ ଯାଇଥିଲି ଯେ ମିଳିଲାନି ଏଇନା।
ଓହୋ, ମିଳିଲା ଯେ ତ ଫୋନ୍ ପେ କାମ କଲାନି।
ଫୋନ୍ ପେ କାମ କଲାନି, ଆଉ କ'ଣ କରିବି? ନାଣ୍ଡି ବଗୁଲି ପାଇଁକା ଫୋନ୍ ପେ କାମ କରୁନି।
ସେ ଜାଣିଛି, କହୁଛି ପିଲା ଖରାପ ନ ହୁଅନ୍ତୁ।
ନାଣ୍ଡି ବଗୁଲି ପେଟ ଥଣ୍ଡା, ଖରାପ କୁଆଡ଼େ ହବ?
କୋଉ ନାଣ୍ଡି ବଗୁଲି କଥା କହୁଛୁ? ବନ୍ଦ କରିଦେଲୁ।
ନାଣ୍ଡି ବଗୁଲି ବା।
କୋଉ ନାଣ୍ଡି ବଗୁଲି କଥା କହୁଛୁ?
ସେଇ ତ ଆଉ।
କାଉଣ୍ଟର।